ମୋଦିଙ୍କ ପ୍ରଶ୍ନ, ନବୀନଙ୍କର ଜବାବ। ନବୀନଙ୍କର ସ୍ୱାସ୍ଥ୍ୟ ଅଚାନକ ଏତେ ଖରାପ କିପରି ହେଲା ପ୍ରଶ୍ନ କଲେ ପ୍ରଧାନମନ୍ତ୍ରୀ। ବିଜେପି ସରକାର ଆସିଲେ ଯାଞ୍ଚ କରିବ ସ୍ୱତନ୍ତ୍ର କମିଟି। ନବୀନଙ୍କର ଜବାବ, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପୂର୍ଣ୍ଣ ଠିକ୍ ଅଛି। କୋଇଲା ରୟାଲିଟି ବୃଦ୍ଧି ନେଇ କମିଟି ଗଢ଼ିବାକୁ ପରାମର୍ଶ। ବିଜେପି ପାଇଁ ମାରାଥନ ପ୍ରଚାର କଲେ ପ୍ରଧାନମନ୍ତ୍ରୀ। ବାରିପଦା, ବାଲେଶ୍ୱର, କେନ୍ଦ୍ରାପଡ଼ା ଜନସଭାରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ। 25 ବର୍ଷର ବିଜେଡି ଶାସନରେ ରୋକ ଲଗାଇବା ପାଇଁ ଅପିଲ। କହିଲେ ଜୁନ୍ 10ରେ ସରକାର ଗଢ଼ିବ ବିଜେପି, ଓଡ଼ିଶାକୁ ଲୁଟିଥିବା ବ୍ୟକ୍ତି ଯିବେ ଜେଲ୍। ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ଜୋରଦାର କସରତ। ନିମାପଡ଼ାରେ ନବୀନଙ୍କର ବିଶାଳ ରୋଡ୍ ଶୋ। ଦଳୀୟ ସାଂସଦ ଏବଂ ବିଧାନସଭା ପ୍ରାର୍ଥୀଙ୍କ ପାଇଁ ମାଗିଲେ ଭୋଟ। ବିଜେଡି ପାଇଁ ସମାନ ଲଢ଼େଇ ପାଲଟିଛି ନିମାପଡ଼ା ଆସନ। ଏପଟେ ପ୍ରଚାର ଗିୟର ବଢ଼ାଇଲେ ପାଣ୍ଡିଆନ। ବାଲେଶ୍ୱର, ଯଶୀପୁର, ସାରସକଣା, ବାଙ୍ଗିରିପୋଷି, ମୋରଡ଼ା ଏବଂ ଉଦଳାରେ ମାରାଥନ ପ୍ରଚାର। ଦଳୀୟ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ଅପିଲ। କଲେ ବିଜେଡି ପାଖରେ ରହିଛି ସବୁ କାମର ହିସାବ। ଓଡ଼ିଶାରେ ନିର୍ବାଚନ ପ୍ରଚାର କଲେ କଂଗ୍ରେସ ଅଧ୍ୟକ୍ଷ। ନୀଳଗିରି ଏବଂ ଚାନ୍ଦବାଲି ଜନସଭାରେ ଯୋଗଦେଇ ଉଭୟ ବିଜେପି ଏବଂ ବିଜେଡି ଉପରେ ବର୍ଷିଲେ ମଲ୍ଲିକାର୍ଜୁନ ଖଡ଼ଗେ। ଦଳୀୟ ପ୍ରାର୍ଥୀଙ୍କ ପାଇଁ ମାଗିଲେ ଭୋଟ। କାଲି ଶେଷ ଦିନରେ ପ୍ରଚାର ପାଇଁ ଆସୁଛନ୍ତି ରାହୁଲ ଗାନ୍ଧୀ। ଆଇପିଏସ୍ ଅଧିକାରୀଙ୍କ ବିରୋଧରେ ନିର୍ବାଚନ କମିଶନଙ୍କର କାର୍ଯ୍ୟାନୁଷ୍ଠାନ। ତେଜିଲା ରାଜନୀତି। ମୁହାଁମୁହିଁ ହେଲେ ବିଜେଡି ଏବଂ ବିଜେପି ନେତା। ଦୁର୍ଭାଗ୍ୟଜନକ କହିଲେ ପାଣ୍ଡିଆନ। କ୍ଷମତାର ଦୁର୍ବ୍ୟବହାର କଲେ କାହାରିକୁ ଛଡ଼ାଯିବନି କହିଲେ ଭର୍ତ୍ତୃହରି। ଜଳୁଛି ପଶ୍ଚିମ ଓଡ଼ିଶା ଉପକୂଳରେ ଅସହ୍ୟ ଗୁଳୁଗୁଳି। 46.3 ଡିଗ୍ରୀ ସହିତ ବଲାଙ୍ଗୀର ପାଲଟିଲା ସବୁଠୁ ଉତ୍ତପ୍ତ। ଚାରିଟି ସହରରେ ପାରଦ ଛୁଇଁଲା 46। ସେପଟେ ଦିଲ୍ଲୀରେ ଅଗ୍ନିବର୍ଷା। ମଙ୍ଗେଶପୁରରେ 52.3 ଡିଗ୍ରୀ ସହିତ ଭାଙ୍ଗିଲା ସବୁ ରେକର୍ଡ।